ବିଭିନ୍ନ ସମସ୍ୟା ନେଇ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନିକଟରେ ଦାବି ଜଣାଇଛନ୍ତି। ପୂର୍ବରୁ ବିଜ୍ଞାନ ମହାବିଦ୍ୟାଳୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଥିବା ବେଳେ ବର୍ତ୍ତମାନ ତାହା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛି, ଯାହାଫଳରେ ବିଭିନ୍ନ ସମସ୍ୟା ଉପୁଜୁଥିବା ଯୁକ୍ତ 3 ଓ ପିଜି ବିଭାଗର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପରୀକ୍ଷା ଜନିତ ତ୍ରୁଟି ଲାଗି ରହିଥିବା ବେଳେ ପୂର୍ବରୁ ଏନେଇ ବାରମ୍ବାର ଛାତ୍ରଛାତ୍ରୀମାନେ ଅବଗତ କରାଇଥିଲେ ମଧ୍ୟ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କୁଳପତି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି, ଯାହାଫଳରେ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର 90 ଭାଗ ଛାତ୍ରଛାତ୍ରୀ ଏହି ପରୀକ୍ଷା ଜନିତ ତ୍ରୁଟିର ସମ୍ମୁଖୀନ ହେଉଛନ୍ତି। ଏହି ଅବସରରେ ପୂର୍ବ ଭଳି ଏହି ବିଦ୍ୟାଳୟକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନକୁ ଆଣିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏକ ଦାବିପତ୍ର ଛାତ୍ରଛାତ୍ରୀମାନେ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଯେଉଁ ଦିନଠାରୁ କ୍ଲଷ୍ଟର ୟୁନିଭର୍ସିଟି ରୂପେ ଛତ୍ରପୁର ମହାବିଦ୍ୟାଳୟକୁ ଘୋଷଣା କରାଯାଇଛି, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଅହରହ ସମସ୍ୟା ଲାଗି ରହିଛି ଏବଂ ବାରମ୍ବାର ଏହାକୁ ନେଇକି ଆମେ କଲେକ୍ଟରଙ୍କ ପାଖକୁ ଏବଂ ଯେଉଁମାନେ ପଦାଧିକାରୀ ଲୋକ ଅଛନ୍ତି ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ, ଭିସିଙ୍କୁ ମଧ୍ୟ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଛତ୍ରପୁର ମହାବିଦ୍ୟାଳୟର କୌଣସି ବି ସମସ୍ୟାକୁ ଏମାନେ ସିରିୟସ୍ ରୂପେ ଗ୍ରହଣ କରୁନାହାନ୍ତି। ସମସ୍ୟା ରହୁଛି ଯେ ପରୀକ୍ଷା ଯେବେ ବି ହେଉଛି ସିଲାବସ୍ ବାହାରୁ ପ୍ରଶ୍ନ ଆସିବ ଏବଂ ଠିକ୍ ସମୟରେ ଯେଉଁଟାକି 50-60 ଦିନ ଭିତରେ ବାହାରିବା କଥା ରିଜଲ୍ଟ ପିଲାମାନଙ୍କର ବାହାରୁନି 50 ଏବଂ ଦେଢ଼ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ପଡ଼ି ରହିଛି। ଦ୍ୱିତୀୟତଃ, ଯେଉଁମାନେ ପାସ୍ ଆଉଟ୍ ହେଲେଣି ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ରିଜଲ୍ଟ, ସେମାନେ ସନ୍ଦିହାନ ପରିସ୍ଥିତିରେ ଅଛନ୍ତି, କେଉଁଠି ଜଏନ୍ କରିବେ, ପଢ଼ିବେ କି ନାହିଁ, ଏପର୍ଯ୍ୟନ୍ତ ସେମାନଙ୍କ ଫାର୍ଷ୍ଟ ଇୟର ରିଜଲ୍ଟ ବାହାରିନି। ଏଭଳି ପରୀକ୍ଷା ମାର୍କ ମଧ୍ୟ ମନ ଇଚ୍ଛା ଆସୁଛି ପିଲାମାନଙ୍କର। ଯେଉଁମାନେ ଫାର୍ଷ୍ଟ ଡିଭିଜନ ପିଲା ସେମାନେ କମ୍ ମାର୍କ ଆସୁଛି, ଯାହାର ଯେଉଁମାନେ ପରୀକ୍ଷାକୁ ଜମାରୁ ଆସିନାହାନ୍ତି ସେମାନେ ପାସ୍ ଆଉଟ୍ ହେଲେ ରେଜଲ୍ଟ ବାହାରିଛି। ପରୀକ୍ଷା ଥିଲା, ସେଥିପାଇଁ ଆମେ ପରୀକ୍ଷା ବନ୍ଦ କରିକିରି ଛାତ୍ର ମାନେ ବସିଥିଲୁ ଏବଂ ବସିଲା ପରେ ଆମକୁ କଣ୍ଟ୍ରୋଲର ଫୋନ୍ କରିକି ଆଶ୍ୱାସନା ଦେଇଥିଲେ, ଆପଣଙ୍କର ବୁଝାସୁଝା କରିବା, ଇଏ କରିବା, ଆପଣ ବନ୍ଦ କରନ୍ତୁ। ହଁ, ସେଥିପାଇଁ ଆମେ ଆସିଛୁ, ଘେରାଉ ମଧ୍ୟ କରୁଛୁ, ତା ସହିତ ଭିସିଙ୍କ ସହିତ ଆଉ କଣ୍ଟ୍ରୋଲର ସହିତ ଏ ବାବଦରେ ଆଲୋଚନା କରୁ। ଯଦି କିଛି ନିଷ୍କର୍ଷ ଫଳାଫଳ ନ ବାହାରେ, ଆଗାମୀ ସମୟରେ ଦୃଢ଼ ସହିତ ଆନ୍ଦୋଳନ ହେବ ଏବଂ ରାଜରାସ୍ତା ବନ୍ଦ କରାହେବ, ଛତ୍ରପୁର ବନ୍ଦ କରାହେବ ଦରକାର ପଡ଼ିଲେ।